ହ୍ୟାଲୋ ଏଭ୍ରିୱାନ୍, ତ ସମସ୍ତଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଜିନିୟସ୍ ଏଜୁକେସନ୍ରେ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଦେଖନ୍ତୁ, ଆଜିକାର କ୍ଲାସ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି ଆପଣମାନଙ୍କ ପାଇଁ। ତ ଆଜିକାର କ୍ଲାସ୍ରେ ଆମେ ଆଲୋଚନା କରିବା most important MS Word। MS ୱାର୍ଡ଼ର 25ଟି କ୍ୱେଶ୍ଚନ୍ ଆଲୋଚନା କରିବା। 25 କ୍ୱେଶ୍ଚନ୍ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଦେଖନ୍ତୁ, ସବୁ କ୍ୱେଶ୍ଚନ୍ରେ ଆପଣମାନଙ୍କୁ ଅପସନ୍ ଅଛି, ଚାରିଟି ଅପସନ୍। ତା ଭିତରୁ ଆପଣମାନେ ସଠିକ୍ ଉତ୍ତର କେଉଁଟା ବାଛିବେ। ଏଇଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି। OSSSC, OSSC, OPSC ଆଉ IRB, ଆପଣମାନଙ୍କ ପାଇଁ ଫାୟାରମ୍ୟାନ୍ ଆସୁଛି ଯେଉଁ, ତା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବାକୁ ଯାଉଛି, ଠିକ୍ ଅଛି। ତ ଫାଷ୍ଟ ଟୁ ଲାଷ୍ଟ ଜମା ବି ମିସ୍ କରିବେନି। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚନ୍ ନମ୍ବର 1 କହିଲା, ଟିକେ ଗୋଟେ ମିନିଟ୍, କଲର୍ଟା ଚେଞ୍ଜ କରିଦେବା। କ୍ୱେଶ୍ଚନ୍ ନମ୍ବର 1 କହିଲା, Which of the following is not valid version of MS Office? MS Office ର କୋଉଟା ଗୋଟେ ଭ୍ୟାଲିଡ୍ ଭର୍ସନ୍ ନୁହଁ? ଅପସନ୍ ନମ୍ବର ଏ ଦେଇଛି ଅଫିସ୍ XP, ଏଟା ତ ଅଛି। Office Vista, Office 2007, Office 2007 ଅଛି। ନନ୍ ଅଫ୍ this ତ ହେବ ନାହିଁ, କାହିଁକିନା ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଫିସ୍ ଭିସ୍ତା ଗୋଟେ କିଛି ନାହିଁ, ଠିକ୍ ଅଛି। ଆନ୍ସର୍ କ'ଣ ହେବ? Option number B, Office Vista. Question number 2 ଦେଖନ୍ତୁ, Which file starts MS Word? MS Word ଆମର କେଉଁଥିରେ, କେଉଁ ଏକ୍ସଟେନସନ୍ ଫାଇଲ୍ରେ କେଉଁଥିରେ ଷ୍ଟାର୍ଟ ହୁଏ? କେଉଁଥିରେ ଷ୍ଟାର୍ଟ ହୁଏ ନା କେଉଁଥିରେ ଷ୍ଟାର୍ଟ ହୁଏ? ଦେଖନ୍ତୁ, ତ ଏଟା ଷ୍ଟାର୍ଟ ହୁଏ ଆପଣମାନଙ୍କର Windows winword.exe, option number A, ଠିକ୍ ଅଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, winword.exe, ଠିକ୍ ଅଛି। ଆପଣମାନେ ଯେତେବେଳେ ରନ୍ କମାଣ୍ଡ ଓପନ୍ କରୁଛନ୍ତି, ଏଠି ଦେଖନ୍ତୁ, ଟିକେ ଏଠି ଦେଖାଇ ଦେଉଛି, ଦେଖନ୍ତୁ, ୱିଣ୍ଡୋଜ୍ ଆର୍ ପ୍ରେସ୍ କଲେ ତ ଏଇଠି ଦେଖନ୍ତୁ, winword.exe press କରିବେ, ଠିକ୍ ଅଛି। ତ ଏଣ୍ଟର ମାରିବେ, ୱାର୍ଡ଼ ଓପନ୍ ହେଇଯିବ, ଠିକ୍ ଅଛି। ଆପଣମାନଙ୍କର କ'ଣ ହେବ? ୱାର୍ଡ଼ ଓପନ୍ ହେବ। ଦେଖିଲେ, ୱାର୍ଡ଼ ଓପନ୍ ହେଇଗଲା। ତ ଜାଣିପାରୁଥିବେ, ତ ଏଇଠୁ କ୍ଲିଅର୍ ହେଇଯାଉଥିବ ପୁରା ଆପଣମାନଙ୍କୁ ୱାର୍ଡ଼ ଆସିଗଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Question number 3। Question number 3 ଦେଖନ୍ତୁ, MS Word is an dash software. MS Word is an dash software. ଏଟା ଗୋଟେ କ'ଣ? Application software. Question number 3, application software, option number A, ଠିକ୍ ଅଛି। Question number 4, what is the default extension for all Word document? All Word document ପାଇଁ, ୱାର୍ଡ଼ ଡକ୍ୟୁମେଣ୍ଟ ପାଇଁ କ'ଣ କହିଥିଲେ ମନେ ଅଛି ଆପଣମାନଙ୍କର? .docx, .docx ହେଉଛି ସଠିକ୍ ଆନ୍ସର୍। DOC ନୁହଁ, .docx, ଠିକ୍ ଅଛି, ଠିକ୍ ଅଛି। ଡଟ୍ ୱାର୍ଡ଼ ନୁହଁ, .wrd ନୁହଁ, ଠିକ୍ ଅଛି, ମନେ ରଖିଥିବେ। TXTଟା କ'ଣ ଆମର ଗୋଟେ ଟେକ୍ସଟ ଫାଇଲ୍ ପାଇଁ, ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରେ, ପାୱାର ପଏଣ୍ଟର ଏକ୍ସଟେନସନ୍ ନେମ୍ କ'ଣ? ପାୱାର ପଏଣ୍ଟର କ'ଣ ହେବ? ଡଟ୍ କ'ଣ? .pptx, ଠିକ୍ ଅଛି। ଚାଲନ୍ତୁ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 5 ଦେଖନ୍ତୁ, What is the shortcut key to open the open dialog box? Open କରିବା ଲାଗି ଓପନ୍ ଡାଇଲଗ୍ ବକ୍ସ, ଏଟା ଆପଣମାନଙ୍କର ଭୁଲ ଆସିଯାଇଛି, ଏଟାକୁ ଧ୍ୟାନ ଦିଅନ୍ତୁ ନାହିଁ। ତ ଓପନ୍ ଡାଇଲଗ୍ ବକ୍ସ ଓପନ୍ କରିବା ଲାଗି କ'ଣ ପ୍ରେସ୍ କରିବାକୁ ପଡ଼ିବ ଆପଣମାନଙ୍କୁ? କ'ଣ ପ୍ରେସ୍ କରିବାକୁ ପଡ଼ିବ? ତ ଦେଖନ୍ତୁ, F12। F12 press କଲେ ଆମର କ'ଣ ଓପନ୍ ହୁଏ? F12 ନା F12 ଯଦି ଆପଣମାନେ ପ୍ରେସ୍ କରୁଛନ୍ତି, ତାହେଲେ ସେଭ୍ ଆଜ୍ ଡାଇଲଗ୍ ବକ୍ସ ଆସିବ। କ'ଣ? ସେଭ୍ ଆଜ୍ ଡାଇଲଗ୍ ବକ୍ସ, ଠିକ୍ ଅଛି। ତାହେଲେ ଆମର କେଉଁଟା ଆନ୍ସର୍ ହେବ? କେଉଁଟା ହେବ ନା open dialog box, control plus F12 କରିବେ। କଣ୍ଟ୍ରୋଲ୍ ପ୍ଲସ୍ F12 ନା ସିଫ୍ଟ ପ୍ଲସ୍ F12 ଦେଖିବା। ଚାଲନ୍ତୁ ଦେଖିବା। ଓପନ୍ ଡାଇଲଗ୍ ବକ୍ସ ଓପନ୍ କରିବା ଲାଗି କ'ଣ ପ୍ରେସ୍ କରିବାକୁ ପଡ଼ିବ? Shift plus, I think shift plus ସେ ଯେଉଁ F12, ଠିକ୍ ଅଛି। ଦେଖନ୍ତୁ, ସିଫ୍ଟ ପ୍ରେସ୍ କଲି ଆଉ F12, F12 press କରୁଛି, ଦେଖନ୍ତୁ ଆସିଲା ନାହିଁ। ତ ହଁ, ଏଟା ହେଉଛି ସେଭ୍ ଡାଇଲଗ୍ ବକ୍ସ ଆସିଲା। ତ ଏଟା ନୁହଁ, ତାହେଲେ କଣ୍ଟ୍ରୋଲ୍ ପ୍ଲସ୍ F12 ମାରିଲେ ଆସିବ। ସରି, ଟିକେ ଥାନ୍ତୁ, ଟିକେ। କଣ୍ଟ୍ରୋଲ୍ ପ୍ଲସ୍ F12, ଠିକ୍ ଅଛି। ଓପନ୍ ଡାଇଲଗ୍ ବକ୍ସ ଏଇଟା ଆସିଗଲା, ଠିକ୍ ଅଛି। ଆପଣଙ୍କର ଆନ୍ସର୍ କ'ଣ ହେଲା ତାହେଲେ? କଣ୍ଟ୍ରୋଲ୍ ପ୍ଲସ୍ F12। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, Control plus F12, option number D। Next ଦେଖନ୍ତୁ, the F12 key is used to open। F12 key ଖାଲି ଯଦି ପ୍ରେସ୍ କରିବା ଆମେ, ତାହେଲେ କ'ଣ ଓପନ୍ କରିବ ନା ସେଭ୍ ଆଜ୍ ଡାଇଲଗ୍ ବକ୍ସ। କ'ଣ? Save as dialog box। Question number 7, in how many ways you can save a document? କେତେ ପ୍ରକାର ଆପଣମାନେ ଗୋଟେ ଡକୁମେଣ୍ଟକୁ ସେଭ୍ କରିପାରିବେ, କେତେ ପ୍ରକାରରେ? ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍, ତିନି ପ୍ରକାର। କେତେ ପ୍ରକାର ନା ତିନି ପ୍ରକାର। ଠିକ୍ ଅଛି, ହଉ ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 8 ଦେଖନ୍ତୁ। ଥିଜୋରସ୍ ଆମର tools, thesaurus tools in MS Word is used for। Thesaurus tool କାହିଁକି ୟୁଜ୍ ହେଇଥାଏ, କାହିଁକି ଏଇଟା ବାରମ୍ବାର ରିପିଟ୍ ହେଇଛି, ତ ଦେଖନ୍ତୁ ନାହିଁ ୟାକୁ। Thesaurus tools in MS Word is used for। Thesaurus tool କାହିଁକି ୟୁଜ୍ ହେଇଥାଏ ନା ଏଟା ଗୋଟେ ସିନୋନିମ୍ ଆଉ ଆଣ୍ଟୋନିମ୍ ଅଫ୍ ୱାର୍ଡ଼, ମାନେ ସିନୋନିମ୍ ମାନେ ଆପଣମାନେ ଯେଉଁ ପ୍ରତିଶବ୍ଦକୁ ଜାଣିବା ଲାଗି। ଠିକ୍ ଅଛି, ଯେକୌଣସି ୱାର୍ଡ଼କୁ ସିଲେକ୍ଟ କରିକି ଯାଇ ଯଦି ଥିଜରସ୍ ଟୁଲ୍କୁ ଯାଉଛନ୍ତି, ତାହେଲେ ଆପଣମାନେ ସିନୋନିମ୍ ଜାଣିପାରିବେ ୱାର୍ଡ଼ର। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 9 ଦେଖନ୍ତୁ। What is the default font used in MS Word 2016 document or above? Default Word 2016 ଆଉ ଏବଭ୍ ର କେଉଁଟା ଅଛି ଏବେ ୱାର୍ଡ଼ରେ, କେଉଁଟା ଅଛି ଦେଖନ୍ତୁ। କାଲିବ୍ରି ନା, କାଲିବ୍ରି, ଅପସନ୍ ନମ୍ବର ସି। ଦେଖନ୍ତୁ, ଏଇଠି ପ୍ରାକ୍ଟିକାଲି ଦେଖିଦିଅନ୍ତୁ, ଆପଣମାନଙ୍କର ମନେ ରହିଯିବ। ଠିକ୍ ଅଛି, ହୋମ୍କୁ ଯାଆନ୍ତୁ, ଏଇଠି ଦେଖନ୍ତୁ କ'ଣ ଅଛି, କାଲିବ୍ରି ବଡି ଅଛି, କାଲିବ୍ରି ବଡି ଅଛି। ଠିକ୍ ଅଛି, କାଲିବ୍ରି ବଡି ଅଛି। ଚାଲନ୍ତୁ ନେକ୍ସଟ, କାଲିବ୍ରି ବଡି ବା କାଲିବ୍ରି ଅଛି ଯଦି ଆପଣମାନଙ୍କର ଆନ୍ସର୍ ଅଛି, ତାହେଲେ କାଲିବ୍ରି ମାରିବେ। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 10 ଦେଖନ୍ତୁ। What is the default font size of a new Word document based on normal template? 2016 ଆଉ ତା ଉପରକୁ। ଠିକ୍ ଅଛି, ତ କେଉଁଟା ଅଛି ଡିଫଲ୍ଟ ଫଣ୍ଟ ସାଇଜ୍, କେଉଁଟା ଅଛି ନା 11 ପଏଣ୍ଟ, 11 ପଏଣ୍ଟ ଅଛି, ଜାଣିଛନ୍ତି ସମସ୍ତେ। ଦେଖନ୍ତୁ, ଆଉ ଥରେ ଦେଖିଦିଅନ୍ତୁ, 11 ପଏଣ୍ଟ ଅଛି ଏଇଠି, 11 ପଏଣ୍ଟ ଥିବ। ଠିକ୍ ଅଛି, ଏଇଟା 11 ପଏଣ୍ଟ ରହିବ। କିଛି ଅଦର ଥିଲା ଅଲଗା, ଯେତେବେଳେ ୱାର୍କ କରୁଥିଲେ ସେଠି ଚେଞ୍ଜ ହେଇଯାଇଥିବ। ଠିକ୍ ଅଛି, ତ ଥିଲା 11। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 11। 11 କ'ଣ କହିଛି? What is the smallest and largest font size available in font size tool on formatting tool bar? Smallest size ଆଉ ଲାର୍ଜେଷ୍ଟ ସାଇଜ୍ ଯେଉଁ ଟେକ୍ସଟର କେତେ କେତେ ୱାର୍ଡ଼ରେ ନା 8 ଆଉ 72। ସ୍ମଲେଷ୍ଟ ହେଉଛି 8 ଆଉ ଲାର୍ଜେଷ୍ଟ ହେଉଛି 72। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ question number 12, the word wrap feature। The word wrap feature କ'ଣ କରେ ନା automatically move the text to the next line when necessary। ଯେତେବେଳେ ଆପଣମାନଙ୍କର ଟେକ୍ସଟଟା ଦରକାର ହୁଏ ନେକ୍ସଟ ଲାଇନ୍କୁ ଯିବା ଲାଗି, ସେଟା ଅଟୋମେଟିକାଲି ମୁଭ୍ କରିଦିଏ ତଳକୁ। ଠିକ୍ ଅଛି, ଏମିତି ଫିଲ୍ଅପ୍ ହେଇଯାଏ ଯେତେବେଳେ, ଅଟୋମେଟିକାଲି ମୁଭ୍ କରିଦିଏ ନେକ୍ସଟ ଲାଇନ୍କୁ। ନେକ୍ସଟ ଦେଖନ୍ତୁ question number 13, what is the shortcut for spelling check? Spelling check ପାଇଁ ଆମେ କେଉଁ ସର୍ଟକଟ୍ ୟୁଜ୍ କରିଥାଉ, କେଉଁଟା ୟୁଜ୍ କରିଥାଉ ନା F7। କେଉଁଟା? F7। ଠିକ୍ ଅଛି, ସ୍ପେଲିଂ ଆଣ୍ଡ ଗ୍ରାମାର ମଧ୍ୟ ତାକୁ କହିପାରିବା, ସ୍ପେଲିଂ ଆଣ୍ଡ ଗ୍ରାମାର ବା spell check। Question number 14, what is the shortcut key you can press to create a copyright symbol? Copyright symbol press ଆମର କ୍ରିଏଟ୍ କରିବା ପାଇଁ କେଉଁଟା ପ୍ରେସ୍ କରିଥାଉ, କେଉଁଟା ପ୍ରେସ୍ କରିଥାଉ ନା ଅଲ୍ଟ କଣ୍ଟ୍ରୋଲ ସି। କ'ଣ? Alt control C, option number A। ଦେଖନ୍ତୁ, ପ୍ରାକ୍ଟିକାଲି ଟିକେ ଦେଖିଦିଅନ୍ତୁ। କପିରାଇଟ୍ ସିମ୍ବଲ୍, କପିରାଇଟ୍ ସିମ୍ବଲ୍ କେମିତି? ଏଇଠି ଆମେ ଏଇଠି ନୋଟ୍ କରନ୍ତୁ, ପିକ୍ ଦ ଡେଟ୍, ଏଇଠି ସାଣ୍ଡ ଏଇଠି ଆପଣ ଏଇଠି ଆମେ ଗୋଟେ ୱାର୍ଡ଼ ଲେଖିବା କିଛି, HHH ଏଇଠି ଲେଖିବା। ତା ମଝିରେ ଏଇଠି ଗୋଟେ କପିରାଇଟ୍ ସିମ୍ବଲ୍ ଗୋଟେ ଦେବା। Copyright, Alt plus Control plus C press କଲି। ଠିକ୍ ଅଛି, ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ, Control Alt Control C press କଲି ଯେତେବେଳେ ଏଇ ଅପସନ୍ଟି ଆସିଲା ସି। ଦେଖନ୍ତୁ, ସିରେ ଗୋଲ ବୁଲା ହେଇକି ଅଛି ଏମିତି, ଦେଖିପାରୁଥିବେ। ଠିକ୍ ଅଛି, ତ ଏଇଟାକୁ ଆମେ କହିବା କ'ଣ? Copyright symbol. Next ଦେଖନ୍ତୁ, ଅଲ୍ଟ କଣ୍ଟ୍ରୋଲ ସି ହେଉଛି ସଠିକ୍ answer. Next 15 number, what is the minimum number of rows and columns in MS Word table? Minimum number of row ଆଉ କଲମ୍ କେତୋଟି ଅଛି MS word ଟେବୁଲରେ? ଗୋଟେ ଆଉ ଗୋଟେ, ଗୋଟେ ରୋ ଗୋଟେ କଲମ୍ ଥାଏ। ଠିକ୍ ଅଛି।
What is the maximum number of column that can be inserted in MS Word? କେତୋଟି maximum number of column କେତୋଟି ଆଡ଼୍ କରିପାରିବେ? କଲମ୍ କେମିତି? ଏମିତି। ଆଉ ରୋ କ'ଣ? ରୋ ଏମିତି, ରୋ ଗୁଡ଼ାକ ଏମିତି। ଠିକ୍ ଅଛି, ଜାଣିଥିବେ ତ। ମ୍ୟାକ୍ସିମମ୍ ନମ୍ବର ଅଫ୍ କଲମ୍ କେତେଟା ଆଡ଼୍ କରିପାରିବେ ନା 63। Next 17 number, portrait and landscape are page orientation. କ'ଣ? ପେଜ୍ ଓରିଏଣ୍ଟେସନ୍। ଠିକ୍ ଅଛି। ପୋର୍ଟ୍ରେଟ୍ ଆଉ ଲ୍ୟାଣ୍ଡସ୍କେପ୍ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଅଛି ପେଜ୍ ଓରିଏଣ୍ଟେସନ୍, ଏଗୁଡ଼ାକ ସବୁ। ଠିକ୍ ଅଛି। ଓରିଏଣ୍ଟେସନ୍ ପୋର୍ଟ୍ରେଟ୍ ଅଛି ଏମିତି, ପୋର୍ଟ୍ରେଟ୍ ଅଛି ସିଧା ଅଛି ଏମିତି, ଏଇଟା ଅଛି ଏମିତି ହେଉଛି ଅଛି ଯେଉଁଟା, ସେଟା ହେଉଛି ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି, ଏମିତି landscape. Next question number 18, what is the maximum number of line you can set for a drop cap? Drop cap ପାଇଁ ମ୍ୟାକ୍ସିମମ୍ ନମ୍ବର ଅଫ୍ ଲାଇନ୍ କେତେଟା ସେଭ୍ କରିପାରିବେ, କେତେଟା ସେଟ୍ କରିପାରିବେ? ମ୍ୟାକ୍ସିମମ୍ ନମ୍ବର ଅଫ୍ ଲାଇନ୍ କେତେଟା ସେଟ୍ କରିପାରିବେ ନା 10ଟି। କେତୋଟି? 10ଟି। ଡ୍ରପ୍ କ୍ୟାପ୍ କ'ଣ ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି? ଡ୍ରପ୍ କ୍ୟାପ୍ ହେଉଛି, ଦେଖନ୍ତୁ, ଡ୍ରପ୍ କ୍ୟାପ୍ ଏମିତି, ଆପଣ ନ୍ୟୁଜ୍ ପେପର୍ ପଢ଼ିଛନ୍ତି, ନ୍ୟୁଜ୍ ଦେଖିଛନ୍ତି, ନ୍ୟୁଜ୍ ପେପର୍ ଦେଖିଛନ୍ତି, ଏମିତି ଫାଷ୍ଟ ଷ୍ଟାର୍ଟିଂରୁ ଇଂଲିଶ ନ୍ୟୁଜ୍ ପେପର୍ ଦେଖିଛନ୍ତି ପ୍ରାୟ, ଫାଷ୍ଟ ଷ୍ଟାର୍ଟିଂରୁ ଏମିତି ଟିକେ ମାଉସ୍ରେ ଲେଖିବାକୁ ଟିକେ ଅସୁବିଧା ହେଉଛି, ତ ଏମିତି ଦେଖିଦିଅନ୍ତୁ। ଠିକ୍ ଅଛି, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ, ବ୍ୟାଟେରୀ ଟିକେ ଲୋ ଅଛି, କରେଣ୍ଟ ବି ନାହିଁ, ଟିକେ ଦେଖିଦିଅନ୍ତୁ। ଏଇଠି ଏମିତି ଲାଇକ୍ ଲେଖା ହେଇଥିବ, ଏମିତି ଲାଇକ୍, ତା ତଳେ ଏଠି ଲାଇନ୍ ଲେଖା ହେଇଥିବ ଗୋଟେ, ଏଠି ଗୋଟେ ଲାଇନ୍ ଲେଖା ହେଇଥିବ, ଏଠି ଗୋଟେ ଲାଇନ୍ ଲେଖା ହେଇଥିବ। ଏଟାକୁ ଆମେ କ'ଣ କହିବା? ଡ୍ରପ୍ କ୍ୟାପ୍ ବୋଲି କହିବା। କ'ଣ? Drop cap. News paper ଦେଖିଛନ୍ତି, ଗୋଟେ ଲେଟର୍ ବଡ଼ ଲେଖା ହେଇଥିବ, ତା ତଳକୁ ତିନିଟା ଚାରିଟା ଲାଇନ୍ ଲେଖା ହେଇଥିବ। ଠିକ୍ ଅଛି, ତା ତଳକୁ ଏମିତି ତିନିଟା ଚାରିଟା ଲାଇନ୍ ଲେଖା ହେଇଥିବ। Next, what is the default number of line you can set for a drop cap? Default କେତୋଟି ସେଟ୍ କରିପାରିବ ନା ତିନୋଟି। ଡିଫଲ୍ଟ କେତୋଟି? ତିନୋଟି। ଠିକ୍ ଅଛି। Next question number 20, how many different position can you set for drop cap? Drop cap ପାଇଁ କେତୋଟି ଡିଫରେଣ୍ଟ ପୋଜିସନ୍ ସେଭ୍ କରିପାରିବ, ସେଟ୍ କରିପାରିବେ ନା ଦୁଇଟି। କେତୋଟି? ଦୁଇଟି। ଠିକ୍ ଅଛି। Which feature do you use to create newspaper like document? Document ପାଇଁ କେଉଁ ଫିଚର୍ଟା ୟୁଜ୍ କରନ୍ତି ଆମର ନ୍ୟୁଜ୍ ପେପର୍ ଭଳିଆ କରିବା ଲାଗି? ତ ଆମର କଲମ୍ ଫିଚର୍ ୟୁଜ୍ କରିଥାଉ। Question number 22, how many columns can you insert in a Word document in its maximum? ଏଟା ରିପିଟ୍ ହେଇଯାଇଛି, ଆପଣମାନେ ଆନ୍ସର୍ ଦେଇପାରିବେ। Which of the following, which option is file pull down menu is used to close a file in MS Word? Pull down menu in is used, use କରାଯାଏ to close a file. ଏଟା କ'ଣ? ସିମ୍ପଲି କ୍ଲୋଜ୍ ଅପସନ୍ଟାକୁ ଆପଣ ପ୍ରେସ୍ କରିବେ। Question number 24, what is the shortcut key to close active document in MS Word? Active document ଆମେ ଏଠି ୱାର୍ଡ଼ରେ ଅଛନ୍ତି ତ କେଉଁ ଅପସନ୍ଟା ପ୍ରେସ୍ କଲେ ଆମେ କ୍ଲୋଜ୍ କରିପାରିବା ଆକ୍ଟିଭ୍ ଡକ୍ୟୁମେଣ୍ଟକୁ? କେଉଁ ଅପସନ୍ଟା ପ୍ରେସ୍ କଲେ ନା କଣ୍ଟ୍ରୋଲ୍ ପ୍ଲସ୍ F4। ଦେଖନ୍ତୁ, ମୁଁ କଣ୍ଟ୍ରୋଲ୍ ପ୍ଲସ୍ F4 press କରୁଛି, F4 press କରୁଛି, ଦେଖନ୍ତୁ କ୍ଲୋଜ୍ କରିବା ଲାଗି କହୁଛି। ଠିକ୍ ଅଛି, ସେଭ୍ କରିକି ଏଇଟା କ୍ଲୋଜ୍ ହେଇଯିବ, ବୁଝିଲେ? କଣ୍ଟ୍ରୋଲ୍ ପ୍ଲସ୍ F4 କଲେ ଏଠି କ୍ଲୋଜ୍ ହେଇଯିବ। ଠିକ୍ ଅଛି, ଦେଖନ୍ତୁ ନେକ୍ସଟ ଆସନ୍ତୁ 25 ନମ୍ବର କ୍ୱେଶ୍ଚନ୍, ଆଜିକାର ଲାଷ୍ଟ କ୍ୱେଶ୍ଚନ୍। ତ ଏପର୍ଯ୍ୟନ୍ତ ଯଦି ଆପଣମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, କାଇଣ୍ଡଲି ଗୋଟେ ଲାଇକ୍ଟିଏ ନିହାତି କରିବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ସବୁକିଛି କ୍ଲାସେସ୍ର ନୋଟିଫିକେସନ୍ ଆଗେ ପାଇପାରିବେ। ତ ଦେଖନ୍ତୁ question number 25, you cannot close MS Word application by, you cannot close MS Word application by, ଏଇ ଯେଉଁ ଅପସନ୍ ଗୁଡ଼ିକ ଦେଇଛି ତା ଭିତରେ କେଉଁଟା ରଙ୍ଗ ଅଛି, କେଉଁଥିରେ ଆପଣମାନେ କ୍ଲୋଜ୍ କରିପାରିବେ ନାହିଁ, କେଉଁଟାକୁ ପ୍ରେସ୍ କରିକି କ୍ଲୋଜ୍ କରିପାରିବେ ନାହିଁ? Choosing file menu then exit sub menu. Choosing file ମେନୁକୁ ଯାଇକି ଆମେ ଏକ୍ଜିଟ୍ ସବ୍ ମେନୁ କରିପାରିବା, ଆଉ ଅଲ୍ଟ F4 କରିପାରିବା। ଅଲ୍ଟ F4 କଲେ କ୍ଲୋଜ୍ ହେଇଯିବ ଆପଣମାନଙ୍କର ଯେଉଁ ଓପନ୍ କରିଥିବେ MS word. ଆଉ କ୍ଲିକ୍ ଏକ୍ସ ବଟନ୍, ଏଇଠି ଏକ୍ସ ବଟନ୍ ଅଛି, ଏଟାକୁ ପ୍ରେସ୍ କଲେ କଟିଯିବ। From file menu choose close sub menu, file ମେନୁରୁ ଯାଇକି କ୍ଲୋଜ୍ ସବ୍ ମେନୁ ଏଟା ହେବ ନାହିଁ।
ଫାଇଲ୍ ମେନୁରୁ ଏକ୍ଜିଟ୍ ସବ୍ ମେନୁ ମାରିଲେ ହେବ, କ୍ଲୋଜ୍ ସବ୍ ମେନୁରୁ ଆପଣ ଏକ୍ଜିଟ୍ କରିପାରିବେନି। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ। 25ଟି କ୍ୱେଶ୍ଚନ୍ ଆମେ ଏଇଠି ସାରିଲେ। ନେକ୍ସଟ ପାର୍ଟ ବହୁତ ଶୀଘ୍ର ଆସିବାକୁ, କାଲି ଆପଣମାନେ ପାଇପାରିବେ, ଅପଲୋଡ଼ ହେଇଯିବ। ତ thank you so much. ଏଇଠି କ୍ଲାସ୍ଟି ରଖିବା। ବହୁତ ବହୁତ ଧନ୍ୟବାଦ। Thank you so much. Jay Jagannath.